ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ମହିଳା ଯେଉଁ ପ୍ରାର୍ଥୀ କରିଛନ୍ତି, ଆପଣମାନଙ୍କୁ କହିଦେଉଛି, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଦେଇଛନ୍ତି, ସବୁବେଳେ ଉପରକୁ ଆସିବା ପାଇଁ ସବୁ ଚେଷ୍ଟା କରିଛନ୍ତି। ଏବଂ ଦେଖନ୍ତୁ, ପଞ୍ଚାୟତ ସ୍ତରରେ 50% ମହିଳା ରିଜର୍ଭେସନ୍ କରିଛନ୍ତି, 33% ଦେଖନ୍ତୁ MP ଇଲେକ୍ସନରେ ବହୁ ମହିଳାଙ୍କୁ ଦେଇଥିଲେ। ଏବଂ ଆଜି ମଧ୍ୟ ଦେଖନ୍ତୁ, ବିଧାନସଭା କ୍ଷେତ୍ରରେ ମଧ୍ୟ 33% କରିବା ପାଇଁ ସାରା ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲିଛନ୍ତି ଯେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ। ସେହି ପରିପ୍ରେକ୍ଷୀରେ ଯେହେତୁ ସେ ଲିଡ଼ିଂ ନେଉଛନ୍ତି ସାରା ଭାରତ ବର୍ଷରେ, ଧାମନଗର ଜଣେ ମଧ୍ୟ ମହିଳା ପ୍ରାର୍ଥୀଙ୍କୁ ଦେଇଛନ୍ତି।
ସାର୍, ମୁଖ୍ୟମନ୍ତ୍ରୀଙ୍କର ଯୋଉ ମହିଳା କାର୍ଡ ଗୋଟେ ଯୋଉ କୁହାଯାଉଛି କି ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ଅଲଗା ଷ୍ଟ୍ରାଟେଜି ରହିଛି, ଆଗାମୀ ଦିନରେ ଯୋଉ ଯୁବ ନେତ୍ରୀମାନେ ଅଛନ୍ତି ତାଙ୍କମାନଙ୍କ ପାଇଁ କେମିତି ସେଇଟା ଗୋଟେ ଭଲ ଷ୍ଟେପ୍ ହବ, କେମିତି ଆଗାମୀ ଯୋଉ ଯୁବପିଢ଼ିମାନେ ଅଛନ୍ତି ତାଙ୍କମାନେ କେମିତି?
ଜମା ମହିଳା କାର୍ଡ ନୁହେଁ, ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ସେ ଚେଷ୍ଟିତ, ମାଆମାନଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟିତ। ନିଶ୍ଚିତ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କ ନିଶ୍ଚିତ ଆଗକୁ ତାଙ୍କର ଭଲ ହେବ, କାରଣ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ରିଜର୍ଭେସନକୁ କଥା ଉଠାଇଛନ୍ତି ଏବଂ ନିଜେ ମଧ୍ୟ ତାହା କରୁଛନ୍ତି, ତ ଯେଉଁ ମହିଳାମାନେ ବା ଯେଉଁ ନେତୃତ୍ୱ ନେଉଛନ୍ତି ନାରୀ ନେତ୍ରୀମାନେ, ତାଙ୍କ ଭବିଷ୍ୟତ ନିଶ୍ଚିତ ଆଗକୁ ଭଲ।